କୁଶଳେଶ୍ୱର କଲେଜରେ ବିଦାୟକାଳୀନ ସମ୍ବର୍ଦ୍ଧନା। ଘସିପୁରା ବ୍ଲକ ସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗ ପକ୍ଷରୁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ପୂର୍ବତନ ଅଧ୍ୟକ୍ଷ ତଥା ବିଭାଗୀୟ ମୁଖ୍ୟ ପ୍ରଫେସର ରାଧାକୃଷ୍ଣ ଆଚାର୍ଯ୍ୟ ଯୁକ୍ତ 3 ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଆୟୋଜିତ ଏହି ସଭାରେ ସଭାପତିତ୍ୱ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସନ୍ତୋଷ କୁମାର ମିଶ୍ର, ବିଭାଗୀୟ ମୁଖ୍ୟ ଅଧ୍ୟାପକ ମହେଶ୍ୱର ପାତ୍ର ଏହି ଅବସରରେ ବିଦାୟୀ ଅଧ୍ୟକ୍ଷ ଏବଂ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ସ୍ମୃତିଚାରଣ କରିବା ସହିତ ବିଭାଗର ଉନ୍ନତି ନିମନ୍ତେ ସେମାନଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନକୁ ମନେ ପକାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଅମୂଲ୍ୟ କୁମାର ବିଶ୍ୱାଳ, ଭବାନୀ ପ୍ରସାଦ ବଳ, ମନ୍ମଥ କୁମାର ପୃଷ୍ଟି, ଅଳକା ପାଢ଼ୀ, ଭକ୍ତରାମ ସାହୁ, ପ୍ରଭାତ ବାରିକ, ପରଶୁରାମ ପ୍ରଧାନ, ବନ୍ଦନା ନାୟକ, ସୁନଲତା ଘଡ଼େଇ, ଭାର୍ଗବୀ ପ୍ରିୟଦର୍ଶିନୀ, ପୂର୍ଣ୍ଣଚନ୍ଦ୍ର ରାଉତ ପ୍ରମୁଖ ଯୋଗଦାନ ଦେଇଥିଲେ। ଶୁଭସ୍ମିତା ଓଝା, ସୁରେଖା ପଲେଇ, ୟଶଯଜ୍ଞା ମହାନ୍ତି, ସଞ୍ଜୟ କୁମାର ଜେନା, ସୌରଭ ବେହେରା, ଲିଜା ନାୟକ, ମାଧୁରୀ ବେହେରା, ଜ୍ୟୋତିରଞ୍ଜନ ଆଦି ବିଭାଗୀୟ ଛାତ୍ରଛାତ୍ରୀ ସଭାକାର୍ଯ୍ୟ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଭାଗୀୟ ଅଧ୍ୟାପିକା ଲକ୍ଷ୍ମୀ ବଳ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.